ଚାଷୀ ଆଜି କାନ୍ଦୁଛନ୍ତି। ଚାଷୀଙ୍କର ବିଭିନ୍ନ ସମସ୍ୟା ବର୍ତ୍ତମାନ ସାମ୍ନାକୁ ଆସୁଛି। ମଣ୍ଡି ଜନିତ ସମସ୍ୟା, କେଉଁଠି ମିଲର ଆସୁନାହାନ୍ତି, କେଉଁଠି ମଣ୍ଡି ଖୋଲୁନି, ଯଦି ମଣ୍ଡି ଖୋଲୁଛି କଟନୀ ଛଟନୀ ହେଉଛି, କଟନୀ ଛଟନୀ ନହେଲେ ଧାନ ଉଠୁନାହିଁ, ଅନେକ ସମସ୍ୟା ରହିଛି। ପ୍ରାଥମିକ ପ୍ରତିକ୍ରିୟା ଆପଣଙ୍କ ନେବାକୁ ଚାହିଁବି, କେମିତି ଦେଖୁଛନ୍ତି ଏ ସମସ୍ୟାକୁ?
ଆମେ ପ୍ରଥମରୁ କହିଥିଲୁ ଯେ ଯେତେ ଦିନ ପର୍ଯ୍ୟନ୍ତ ଢାଞ୍ଚାଗତ, ପ୍ରକ୍ରିୟାଗତ, ଭିତ୍ତିଭୂମିଗତ, ନୀତିଗତ ପରିବର୍ତ୍ତନ ହେଇନାହିଁ, ସେ ଟୋକନ ବ୍ୟବସ୍ଥା ହେଉ ବା ଭିତ୍ତିଭୂମିର ନିର୍ମାଣର କଥା ହେଉ, ସେତେ ଦିନ ପର୍ଯ୍ୟନ୍ତ କଟନୀ ଛଟନୀ ବା ମଣ୍ଡିକୁ ଦଲାଲ ମୁକ୍ତ କରାଯାଇ ପାରିବ ନାହିଁ। ଏହି ସରକାର କେବଳ ୮୦୦ ଟଙ୍କାର ଲୋଭ ଦେଖେଇଲେ ଯେଉଁ ଇନପୁଟ୍ ସବସିଡି ନାଁରେ, କିନ୍ତୁ ପ୍ରକ୍ରିୟାଗତ, ଢାଞ୍ଚାଗତ, ନୀତିଗତ ବ୍ୟବସ୍ଥା ମୋଟେ ପରିବର୍ତ୍ତନ କଲେ ନାହିଁ। ଯେଉଁଟା ପୂର୍ବରୁ ଥିଲା ଯଥା ପୂର୍ବଂ ତଥା ପର କରି ରଖିଲେ। ଅନ୍ୟ କଥାଟି ହେଉଛି ଯେ ଏନାଲାଇଜର ଭଳିଆ ଗୋଟେ ଯନ୍ତ୍ର ଭାରତବର୍ଷର କେଉଁ ରାଜ୍ୟରେ ନାହିଁ। ଏଇଠିକି କିଏ ଆଣିଛି, କାହାର ପରାମର୍ଶରେ ଅଣା ହେଇଛି, କାହାର ଦାବିରେ ଅଣା ହେଇଛି, ଏଇଟା ମୋଟାମୋଟି ଜଣାପଡ଼ୁଛି ଯେ ଏଠିକାର ରାଜନେତାମାନେ ମିଲରମାନଙ୍କର ଦ୍ୱାରା ପ୍ରଭାବିତ, ବେପାରୀମାନଙ୍କର ଦ୍ୱାରା ପ୍ରଭାବିତ, ଅମଲାତନ୍ତ୍ର ଦ୍ୱାରା ପରିଚାଳିତ। ଯେଉଁ ରାଜ୍ୟରେ ଅମଲାତନ୍ତ୍ର ଚଲାଏ ରାଜନେତାମାନଙ୍କୁ, ସେଇଠି ଚାଷୀମାନେ କ'ଣ କେହି ନ୍ୟାୟ ପାଇବେ ନାହିଁ, ଏଇଟା ଆମେ ପ୍ରମାଣିତ ହେଉଛି। ଦ୍ୱିତୀୟ କଥା ହେଲା, ଯେଉଁ ସମୟରେ କହିଲେ ଯେ ଅଭାବନୀୟ ଯେଉଁ ବର୍ଷା ହେଲା, ଆପଣ ମନେ ପକାନ୍ତୁ 2017 ମସିହାକୁ, ସେହି ସମୟରେ ବି କଥା ଉଠିଥିଲା ଯେ ଏମିତି ଅଭାବନୀୟ ବର୍ଷା ଯେତେବେଳେ ହୁଏ, ଅଭୂତପୂର୍ବ କ୍ଷୟକ୍ଷତି ଯେତେବେଳେ ହୁଏ, ସେତେବେଳେ ଆଉ ଗୋଟେ ଦିଗ ହେଉଛି ଯେଉଁଟା ଏଇ ସରକାର ଭାରି ଖୋଲାଖୋଲି କହିଲେ ଯେ ଭାଗ ଚାଷୀମାନଙ୍କ ପାଇଁ ଆମର କୌଣସି ବ୍ୟବସ୍ଥା ନାହିଁ। ମୁଁ ତ କହୁଛି ଯେ ଓଡ଼ିଶାରେ ଯେଉଁ ପଟକୁ ଆପଣ ଯାଆନ୍ତି, ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାରେ ଭାଗ ଚାଷୀ, ତାଙ୍କ ପାଇଁ ଯଦି ନୀତିଗତ ଆଇନଗତ ବ୍ୟବସ୍ଥା ହେବ ନାହିଁ, ତାହେଲେ ସେମାନେ ମଣ୍ଡିରେ ଯେଉଁ ପ୍ରକାର ଭାଗ ନେବା କଥା, ମଣ୍ଡିରେ ଯେଉଁ ନ୍ୟାୟ ପାଇବା କଥା, ପ୍ରାକୃତିକ ବିପର୍ଯ୍ୟୟ ଜନିତ କ୍ଷତିପୂରଣ ଦୃଷ୍ଟିରୁ ଯେଉଁ ନ୍ୟାୟ ପାଇବା କଥା, ସେମାନେ ପାଇବେ ନାହିଁ। ଆଗରୁ ଅନ୍ତତଃ କ'ଣ ହେଉଥିଲା, ଯେଉଁମାନେ ଜମି ମାଲିକମାନେ ଭିତରୁ କିଛି ଲୋକ ମାନେ ତାଙ୍କର ଯାହା ଇଚ୍ଛା ଥିଲା ସେମାନେ ତାକୁ ଅନୁମତି ଦେଉଥିଲେ ଏବଂ ସେଇ ଭାଗ ଚାଷୀମାନେ ଭାଗ ନେଇପାରୁଥିଲେ। ଏଇ ଯେଉଁ ସରକାର କହିଦେଲେ ଯେ ଆମର ଭାଗ ଚାଷୀଙ୍କ ପାଇଁ କୌଣସି ନୀତି ନିୟମ ନାହିଁ, ତେଣୁ ଯେଉଁମାନେ ବି ଭାଗ ଚାଷୀମାନଙ୍କୁ ଦେଉଥିଲେ ଅନୁମତି, ସେମାନେ ବି ଆଉ ଥରେ ଚିନ୍ତା କରୁଛନ୍ତି ଅନୁମତି ଦେବା କଥା କି ନୁହଁ। ତେଣୁ ଭାଗ ଚାଷୀମାନେ ସମ୍ପୂର୍ଣ୍ଣ ଏଇ ପ୍ରକ୍ରିୟାରୁ ବଞ୍ଚିତ ହେଇଗଲେ। ଏବଂ ଆମର ଆଉ ଗୋଟେ କଥା ହେଲା ଯେ ଭାରତବର୍ଷରେ ଦୁଇଟା ବ୍ୟବସ୍ଥା, ଗୋଟେ ହେଲା ପଞ୍ଜାବ ବ୍ୟବସ୍ଥା, ଗୋଟେ ହେଲା ଛତିଶଗଡ଼ ବ୍ୟବସ୍ଥା। ସେଇ ସମାନ ବିଜେପି ଦଳର ସରକାର ଅଛନ୍ତି ଆପଣଙ୍କର ଛତିଶଗଡ଼ରେ, ସେଇଠି ଏନାଲାଇଜର ମେସିନ୍ ନାହିଁ। ସେଠି ଯେଉଁ ପ୍ରକାର ସୁରୁଖୁରୁରେ ଧାନ ବିକ୍ରି ଚାଲିଛି, ଆପଣ ଦେଖିବେ ଯେ ଗୋଟିଏ ଋତୁରେ କେବଳ, ସେମାନେ ତ ରବିରେ କିଣୁନାହାନ୍ତି, ଗୋଟିଏ ଋତୁରେ 100ରୁ 110 ଲକ୍ଷ ମେଟ୍ରିକ୍ ଟନ୍ ପର୍ଯ୍ୟନ୍ତ ଧାନ କିଣା ହେଉଛି ଛତିଶଗଡ଼ରେ।
ତ ଏଠି କାହିଁକି ହେଇପାରୁନାହିଁ? ଗୋଟିଏ ସରକାର ଦୁଇଟି ରାଜ୍ୟରେ ରହିଛି, ଏଠି କାହିଁକି ସମାନ ବ୍ୟବସ୍ଥା ଆପଣେଇ ପାରୁନାହାନ୍ତି ଭାରତୀୟ ଜନତା ପାର୍ଟିର ରାଜ୍ୟ ସରକାର ବର୍ତ୍ତମାନ?
ଆମେ 80 ଲକ୍ଷ